ଦିଲ୍ଲୀ ଗସ୍ତରେ ଦୁଇ ଦଳର ମୁଖିଆ। ହଠାତ୍ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ମନମୋହନଙ୍କ ପଛେ ପଛେ ରାଜଧାନୀରେ ପହଞ୍ଚିଲେ ଶଙ୍ଖ ସୁପ୍ରିମୋ। ଆଉ ଗୋଟାଏ ଦିନ ପରେ ପଡ଼ିବ ଉପରାଷ୍ଟ୍ରପତି ନିର୍ବାଚନ ଭୋଟ। ସମର୍ଥନ ପାଇଁ ଦିଲ୍ଲୀରୁ ନବୀନଙ୍କୁ ଆସିଛି କି ଡାକରା? ଦିଲ୍ଲୀରେ ବିଜେପିର ବଡ଼ ନେତାଙ୍କ ସହିତ ହୋଇପାରେ ଆଲୋଚନା। ଆଉ ମାତ୍ର ଗୋଟାଏ ଦିନର ଅପେକ୍ଷା, ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ। ଏହି ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଏହାରି ଭିତରେ ବିରୋଧୀଙ୍କ ସମର୍ଥନକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ବିଜେଡି କାହାକୁ ସମର୍ଥନ ଦେବ, ସେ ନେଇ ସମସ୍ତଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ଯେହେତୁ ୱାକଫ ବିଲ୍ରେ ବିଜେଡି ସମର୍ଥନ ଦେଇଥିଲା, ତ ସେଥିପାଇଁ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି କି ଏଥର ବି ସମର୍ଥନ କରିପାରେ ବିଜେଡି। ଆଉ ଏହାରି ଭିତରେ ଦିଲ୍ଲୀ ଗସ୍ତରେ ଅଛନ୍ତି ଦୁଇ ଦଳର ମୁଖିଆ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଥିବା ବେଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଆଜି ସକାଳେ ଦିଲ୍ଲୀ ବାହାରିଛନ୍ତି। ତେବେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏହି ଦୁଇ ଦଳର ମୁଖିଆଙ୍କ ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ସଭାପତି ମନମୋହନ ସାମଲ ଏବେ ଏବେ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି। ଆଉ ପୁଣି ଥରେ ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ। ଏବେ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ, ସେ ନେଇ ସ୍ପଷ୍ଟ କରିନାହିଁ। କିନ୍ତୁ ନବୀନଙ୍କ ଅସୁସ୍ଥତା ବେଳେ ପ୍ରଧାନମନ୍ତ୍ରୀଙ୍କ କଲ୍ ଆସିବା ସହିତ ନବୀନଙ୍କୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଆଉ ସେତେବେଳେ ସମର୍ଥନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏହି ଗସ୍ତରେ ନବୀନ ବିଜେପିର କିଛି ବଡ଼ ନେତାଙ୍କୁ ଭେଟି ଆଲୋଚନା କରିପାରନ୍ତି। ଏହା ସହ ସେ ପିଏମ୍ ମୋଦିଙ୍କୁ ମଧ୍ୟ ଭେଟି ପାରନ୍ତି ବୋଲି ଖବର ମିଳୁଛି। ତେଣୁ କେଉଁଠି ନା କେଉଁଠି ନବୀନଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପୂର୍ବରୁ ବିଜେଡି ୱାକଫ ବିଲ୍ ଉପରେ ସମର୍ଥନ କରିସାରିଛି, ସେ ପୁଣି ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ। ଆଉ ଏହାପରେ ରାଜ୍ୟରେ ରାଜନୀତି ସେତେବେଳେ ଖୁବ୍ ଗରମ ଥିଲା। ଦଳ ଦଳ ଭିତରେ ଅନେକ ନେତାଙ୍କ ମନାନ୍ତର ବି ହୋଇଥିଲା। ଆଉ ଏବେ ବିଜେଡି ପୁଣି ଥରେ ସମର୍ଥନ ଦେବ ନା ଦଳର କିଛି ନେତାଙ୍କ ପାଇଁ ପଛଘୁଞ୍ଚା ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।